ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ହେଇଗଲାଣି ପାଖାପାଖି ସକାଳ 12ଟା ହେଇଗଲାଣି। ବର୍ତ୍ତମାନ ଗାଧୋଇ ପାଧେଇ ଆମେ ବାହାରିଲୁ। ଏବେ ବୋଉକା ସମସ୍ତେ ଏବେ ବାହାରୁଛୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ଏବେ ଡେରି ନ କରି ଏବେ ବାହାରି ଯିବା। ଆଉ ଗାଡ଼ି ଚଲେଇଲା ତ ଭିଡ଼ିଓ କରିପାରିବି, ଯେହେତୁ ମୁଁ ଏକୁଟିଆ ଗାଡ଼ି ଚଲେଇବି। ତ ଗାଡ଼ି ଚଲେଇ ଯେହେତୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କୋଉଠି ଯାଉଛି ବୋଲି। ଦେଖ, ମୋ ସେ ଲାଗୁଛ ସବୁ ଜାଗା। ଦେଖ, ଇଏ ନାଟର ଗୋବର୍ଦ୍ଧନ ଇଏ, ବୁଝା ନାହିଁ? ଏ ଯୋଉ କହନ୍ତିନି ସରୁ ନାହିଁ, ଇଏ ଗୋଟେ ସେଇଥିରୁ। ବର୍ତ୍ତମାନ ଚାବି ଆସିଲା ଗାଡ଼ିର, ଆଉ ପଇସା ବି ଆସିଗଲା ମିଠା ପାଇଁ। ଆଉ ତମ ଲାଜ ସରମ ଟିକେ କରିବା କଥା ନା। ବର୍ତ୍ତମାନ ସବୁ ରେଡି ବାହାର ପରେ ଇଏ ପୁରା ଝାଳ ନାଳ ଯିବ ବୋଲି ପୁରା ଝାଳ ନାଳ ହେଇଗଲା। ବୋଉ ବଡ଼ ବୋଉ ଏବେ ରେଡି ହେଲେ। ବର୍ତ୍ତମାନ ଦି ଯା ପୁରା ରେଡି ହେଇଯାଇଛନ୍ତି। ହଁ, ଇଏ ଯେତେ ସବୁବେଳେ ଭିଡ଼ିଓ ମୁଁ କରୁଛି ଘରେ, ସବୁ ଏଇମାନେ ହିଁ ଡିଷ୍ଟର୍ବ କରୁଛନ୍ତି। ସିଏ 3 ବର୍ଷ ହେଲାଣି ଆସିଥିଲା, ଇଏ ଏଇ ବର୍ଷ ଆସିଛି, 3 ମାସ ହେଲା। 3 ମାସ 3 ବର୍ଷ ସବୁ ଯାକ ବସିକି ଡିଷ୍ଟର୍ବ କରୁଛନ୍ତି। ସେ ମୁହଁ ବୁଲେଇ ବଇଛି ସୋପରି। ଆଉ ଇଏ ତ ମୁହଁ ବୁଲେଇ ଦଉଛନ୍ତି। ଆଉ ମହା ନାଟକ ବର୍ତ୍ତମାନ ସବୁ ଯାକ ଦିଟା ଆଗ କିଛି ମତେ କରେଇ ଦଉନାହାନ୍ତି। ବର୍ତ୍ତମାନ ଆସିଗଲେ ଆଉ ରେଡି ହେଇକି। ଆସ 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 ଆସ। ମନ୍ଦିରରେ ବର୍ତ୍ତମାନ ଆସି ଆମେ ପହଞ୍ଚାରିଛୁ। ବର୍ତ୍ତମାନ ବଡ଼ ବୋଉ ବୋଉ ମିଶିକି ପ୍ରସାଦ ଖାଉଛନ୍ତି। ମନ୍ଦିରରେ ବହୁତ ଲୋକ ଥିଲେ, ତ ମୁଁ କହିଲି ଟିକେ ଖାଲି ହେଲା ପରେ ଖାଇବୁ। ବର୍ତ୍ତମାନ ଲୋକ କମିଗଲେଣି। ଅଲରେଡ଼ି 2 ପେଜ୍ 3 ପେଜ୍ ଖାଇସାରିଲେଣି। 2200 ଲୋକ ହେଇଥିଲେ। ଲୋକ ବହୁତ ଭିଡ଼ ପ୍ରବଳ। ମନ୍ଦିର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ସବୁ ହାତରେ କାରିଗର ମାନେ ନିଜ ହାତ ହସ୍ତଶିଳ୍ପ କାର୍ଯ୍ୟ କାରୁକାର୍ଯ୍ୟ କରିଛନ୍ତି। ଦେଖିପାରୁଥିବେ, ମନ୍ଦିରରେ ବହୁତ ପ୍ରକାର ସୁବିଧା ରହିଛି। ମନ୍ଦିରରେ ଆପଣମାନେ ସବୁ ପ୍ରକାର ବିବାହ ବ୍ରତ ସବୁ ରହୁଛି। ଏଇଟା ହେଉଛି ଠାକୁରଙ୍କ ମଣ୍ଡପ। କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଭଗବାନ ନିଜର ମନ୍ଦିର ଛାଡ଼ି ଏଠାକୁ ବିରାଜମାନ ହୁଅନ୍ତି ଏବଂ ନିଜର ଦର୍ଶନ ଦିଅନ୍ତି ନିଜ ଭକ୍ତମାନଙ୍କୁ ପ୍ରଭୁ ଶ୍ରୀ ମଦନ ମୋହନ। ବହୁତ ଭିଡ଼ ହୁଏ ମନ୍ଦିରରେ। ମନ୍ଦିର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ପ୍ରସାଦ ସେବନ କଲା ପରେ ବସି ତିନି ଜଣ ଯାକ ଆଇସ୍କ୍ରିମ୍ ଖାଉଛନ୍ତି। ହଉ, ଖାଅ। ଏଇଟା ହେଉଛି ମନ୍ଦିରର ପଛପଟ। ଆର ବିଶେଷତ୍ୱ ମନ୍ଦିରର ମୁଁ ଆପଣଙ୍କୁ ଗଲେ କହିବି। ଏଟା ପ୍ରବଳ ଲୋକ ଭିଡ଼ ହେଇଥିଲେ ନା। ଓ ବର୍ତ୍ତମାନ ବୋଉଙ୍କର ଖାଦ୍ୟ ଖିଆ ସରିଲା ପରେ ଏବେ ଚାଲିଛି ଆଇସ୍କ୍ରିମ୍ ଖିଆ। ଏବେ ବସିକି ସବୁ ଆଇସ୍କ୍ରିମ୍ ଖାଉଛନ୍ତି।
ଆଇସ୍କ୍ରିମ୍ ଚାଟୁଛନ୍ତି, ଫଟୋ ଉଠେଇଛି।
ତୋତେ ଆଇସ୍କ୍ରିମ୍ ନା ଚାଟ ଯିବା। ଖରା ହେଲାଣି ପ୍ରବଳ, ଏବେ ଯିବା ହାରି। ଲୋକ ତ ପ୍ରବଳ ଭିଡ଼ ଦେଖୁଥିଲେ, ପ୍ରବଳ। ଏବେ ସବୁ କମିଲାଣି, ଜାଗା ନଥିଲା ଏଠି। ସେଠୁ ଆସିକି ମନ୍ଦିରରେ ଏବେ ବସିକି ଆସି ଶୋଇପଡ଼ିଥିଲେ, ଯେହେତୁ ଖରା ପୁରା ବହୁତ ମୁଣ୍ଡ ଜୋର ବିନ୍ଧୁଛି ଏ ଯେଉଁ ଖରା ସକାଶେ, ତ ସେଥିପାଇଁ ରେଷ୍ଟ କରିବାକୁ ଟିକେ ବାଧ୍ୟ ହେଲୁ, କାହିଁକିନା ମୁଣ୍ଡ ଏତେ ଜୋର ପେନ୍ ହେଲା, ଆଉ କୁଆଡ଼େ ଯାଇ ବି ହେଲାନି। ତାପରେ ଶୋଇକି ଉଠିଲା ପୁରା ସନ୍ଧ୍ୟା ହେଇଗଲାଣି। ଏବେ ବି ଆଳତି ଆରମ୍ଭ ହେଲାଣି ଆମର। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆଳତି ଠାକୁରଙ୍କ ପାଖରେ ଆରମ୍ଭ ହେଲାଣି। ବର୍ତ୍ତମାନ ପବନ ଟିକେ ଟିକେ ହେଉଛି। ଘରେ ବି ସେମ୍ ଟାଇମ୍ ସବୁବେଳେ ଲାଇନ୍ କଟୁଛି, ନିଦ ଭାଙ୍ଗିଗଲା। ଏପର୍ଯ୍ୟନ୍ତ ମୁଣ୍ଡ ଦର୍ଜ ହେଉଛି ଏ ଯେଉଁ ଖରାରେ। ଆଉ ବୋଉ ଏକା ତ ସବୁ ଆସିଲାଣି ଘରକୁ। ତ ବର୍ତ୍ତମାନ ଆସି ଫିଲ୍ଡରେ ଅଛି, ପିଲାମାନେ ସାଙ୍ଗେ ଖେଳୁଛନ୍ତି। ଆଉ ସେ ମନ୍ଦିର ତାତ୍ପର୍ଯ୍ୟ କହିବାକୁ ଚାହୁଁଥିଲେ, ସେ ମନ୍ଦିର ତାତ୍ପର୍ଯ୍ୟ ହେଉଛି ମଦନମୋହନ ମନ୍ଦିରରେ ଆମ ଯେତେବେଳେ ଅଚାନକ ଯେତେବେଳେ ଆମ ସାପ କାମୁଡ଼ା ଯେତେବେଳେ ହୁଏ ଆମ ଗାଁରେ, ତ ସାପ କାମୁଡ଼ି ଦିଅନ୍ତି ଯେକୌଣସି ଲୋକଙ୍କୁ, ତ ଭଗବାନଙ୍କ ପାଖରେ ଶରଣା ପଶିଲେ ସେଟା ଭଲ ହେଇକି ହିଁ ଆସନ୍ତି। ଭଗବାନଙ୍କର ଏତିକି କରୁଣା। ମୁଁ ତ ଆଗକୁ ଯାଇପାରିଲିନି, କାରଣ ଭିଡ଼ ଥିଲେ ବହୁତ, ଆଉ ଭିଡ଼ରେ ଆଗକୁ ଯାଇକି ଖାଉଥିଲେ ନା, ତ ପହଡ଼ ବି ପଡ଼ିଯାଇଥିଲା, ତେଣୁକରି ଆଉ ଆଗକୁ ଯାଇ ହେଲାନି। ତ ସେଇଥିପାଇଁ ଯେତେ ଦେଖାଉଥିଲି ସେଠି ଯେତେ ହୁଏ ପହଡ଼ ପଡ଼େ, ପହଡ଼ ପଡ଼ିଲା ପରେ ଆଉ ଭଗବାନଙ୍କର ପହଡ଼ ପଡ଼ିଲା ପରେ ତ ଜାଣିଥିବ ଆଉ ଦେଖାଯିବନି କିଛି, ଆଉ ଭଗବାନ ପହଡ଼ ପଡ଼ିଯାଇଥିବ ନା। ତ ସେଠି ତାତ୍ପର୍ଯ୍ୟ ହେଉଛି ଏତିକି, ଭଗବାନଙ୍କ ବହୁତ ଏତେ କରୁଣା ରହେ ଗୋବିନ୍ଦ ଠାକୁର ଗୋପାଳ କୃଷ୍ଣଙ୍କର। ତ ସେଠି ଆମର ଯେତେବେଳେ ସାପ କାମୁଡ଼ି ଯେ ଯାହାକୁ ସାପ କାମୁଡ଼େ, ସେଠି ଯାଇକି ତାଙ୍କର ସେ ଭଲ ହେଇକି ହିଁ ଆସନ୍ତି। ଭଗବାନଙ୍କର ଏତିକି କରୁଣା। ତ ସବୁଠୁ ମନ୍ଦିର ବହୁତ ବିଖ୍ୟାତ ଠାକୁର ସିଏ ଆମ ଏପଟ ବାଳକାଟି ଏରିଆରେ ମଦନ ମୋହନ, ଶ୍ରୀ ଶ୍ରୀ ମଦନ ମୋହନ ଠାକୁର। ଆଉ ତ ଚାଲନ୍ତୁ, ଏବେ ତ ଫିଲ୍ଡରେ ଅଛି, ଦେଖନ୍ତୁ, ଚାଲନ୍ତୁ ପିଲାମାନଙ୍କର କେତେ ମଜାମସ୍ତି ଚାଲିଛି, ଚାଲନ୍ତୁ ଏନ୍ଜୟ କରିବା। ଆଉ ସନ୍ଧ୍ୟା ତ ହେଲାଣି, ଚାଲ ଏନ୍ଜୟ କରି ଯିବା ଘରକୁ। ଆଉ ବର୍ତ୍ତମାନ ତାକୁ ଲଙ୍କା କରିଦେଇ ବର୍ତ୍ତମାନ ପିଲାଙ୍କର ଚାଲିଛି ମସ୍ତି ଟାଇମ୍। ମାନେ ତାକୁ ପୁରା ଜୋର ଜବରଦସ୍ତି ଚାଲିଛି ପୁରା। ଓ ବର୍ତ୍ତମାନ ଫିଲ୍ଡରେ ହେଲା ଷଣ୍ଢ ଲଢ଼େଇ। ଚାଲିଲା ଡିଗି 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 ଡିଗି। ସେପଟ ସବୁ ତାକୁ ତାର ମସ୍ତି ଚାଲିଛି ଛୋଟ ପିଲାଙ୍କର। ଏ ପକଡ଼େ ହ୍ୱାଇଟ୍ ହ୍ୱାଇଟ୍। ଏ ବାଳୁଙ୍ଗା ଦଳ ସବୁ ଯାକ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ବେଲଟା ବାଡ଼େଇ ଦିଅ।
ବର୍ତ୍ତମାନ ବୋଲିଂ କରୁଛନ୍ତି ମିଷ୍ଟର ନବୀନ। ଏବେ ବୋଲିଂ କରିବେ ବାବା, ଜୋରଦାର ବଲ। ଓ ମାଇ ଗଡ୍, ବଲଟି ଖସି ଯାଇଛି ପଛପଟକୁ। ଏବେ ୱିକେଟ ନାହିଁ, କିନ୍ତୁ ୱିକେଟର ପତନ ଘଟିଛି। ଦେଖାଯାଉ କଣ ହେଉଛି ତାପରେ। ଏ ଦେଖନ୍ତୁ, ପୁରା ଦର୍ଶକର ମହାଭିଡ଼ ଅଛି। ଓ ମାଇ ଗଡ୍! ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି ମିଷ୍ଟର ଧୋନି। ବ୍ୟାଟିଂ ଜଷ୍ଟ ଟିକେ ଅପେକ୍ଷା କରନ୍ତୁ। ଏବେ ପକେଇବା ମିଷ୍ଟର ନବୀନ। ନବୀନଙ୍କ ହାତରୁ ଏବେ ପକେଇ ଜୋରଦାର ବଲ, ଜୋରଦାର ପକେଇ ଦେବେ। ୱେଟ୍! ତାପରେ ଏପଟେ ଚାଲିଛି ଷଣ୍ଢ ଲଢ଼େଇ। ଷଣ୍ଢ ଲଢ଼େଇ ଦେଖିବାକୁ ଯାଉଥିବେ ବହୁତ ଉଚ୍ଚ ଗାଡ଼ି ଟିକେ ଟିକେ ଟିକେ। ରାତି ବର୍ତ୍ତମାନ ହେଇଗଲାଣି, ଦେଖିଲେ ପିଲାମାନେ ଯେଉଁ ମସ୍ତି କରୁଥିଲେ। ଆଉ ତ ଭିଡ଼ିଓଟି ଏଇଠି ରଖୁଛି, ଦେଖା ପୁଣି ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଗୋଟେ ଛୋଟ ସବସ୍କ୍ରାଇବଟେ କରିବେ। ତ ସେଥିପାଇଁ ସେ ପର୍ଯ୍ୟନ୍ତ ମୁଁ ରହୁଛି। Till then, tata, bye bye, ଜୟ ଜଗନ୍ନାଥ, ଜୟ ହିନ୍ଦ।